ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ଼ କଲୋନୀରେ କାର୍ତ୍ତିକଶ୍ୱର ପୂଜା ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଅଛି। ବରିଷ୍ଠ ନାଗରିକ ନୃସିଂହ ଚରଣ ଜେନାଙ୍କ ନେତୃତ୍ୱରେ ସୁନୀଲ ସାମଲ, ଗଦାଧର ମହାନ୍ତି, ରଞ୍ଜିତ ବିଷୋୟୀ, ଅଶୋକ ବିଷୋୟୀ, ଅମିତ କୁମାର ପଣ୍ଡା, ଚନ୍ଦନ ସାହୁ, ଶ୍ରୀକାନ୍ତ ସାହୁ, ମାନସ ପ୍ରଧାନ, ଦୟାନିଧି ସାହୁ, ଜନ୍ମଜୟ ପାଣି ସମେତ ବହୁତ ମେମ୍ବରମାନଙ୍କ ମିଳିତ ସହଯୋଗରେ 4000 ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଆସନ୍ତା ବର୍ଷକୁ 5000ରୁ ଅଧିକ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯିବ। ତା ସଙ୍ଗେ ସଙ୍ଗେ ସ୍ଥାନୀୟ ମଣ୍ଡପ ଏକ ନିର୍ମାଣ କରିବା ପାଇଁ ସ୍ଥାନୀୟ କର୍ପୋରେଟର ଏବଂ ଆସିଥିବା ଅତିଥିମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଅନ୍ନଛତ୍ର ମୁଖ୍ୟ ଯେଉଁ ଦୁଇ ଭାଇ ଅଛନ୍ତି, ଆପଣ ଦେଖିପାରୁଥିବେ, ହଜାର ହଜାର ଲୋକ କେତେ ସୁବ୍ୟବସ୍ଥା ହେଇଛି। ପ୍ରତିବର୍ଷ, ଆର ବର୍ଷ ମଧ୍ୟ ସେଇଭଳି ଭାବେ, ଏଇ ବର୍ଷ ଆହୁରି ବଢ଼ିଛି। ଏ କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ହଜାର ହଜାର ଲୋକ, ସମସ୍ତ ସାଧାରଣ ଲୋକ ପାର୍ଟିସିପେଟ୍ କରୁଛନ୍ତି। ତେଣୁ ଏଇ ଯେଉଁ ପୂଜା କୋଉଠି ନା କୋଉଠି ଭୌତିକ ଯୁଗରେ ଆମେ ଯେଉଁଭଳିଆ ବ୍ୟସ୍ତବହୁଳ ଯୁଗରେ ଏଇଭଳି ଭାବରେ ପୂଜା ଆରେଞ୍ଜ କରି ଯେତେବେଳେ ଆମେ ସମାଜକୁ ଏକାଠି କରୁଛେ, ତେଣୁ ଗୋଟେ ବହୁତ ସୁନ୍ଦର ବାର୍ତ୍ତା। ତେଣୁ ଅନୁଷ୍ଠାନ କର୍ମକର୍ତ୍ତାଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେଉଛି ଯେ ଏତେ ସୁନ୍ଦର ପ୍ରୋଗ୍ରାମ କରୁଛନ୍ତି, ଯେଉଁଥିରେ ବାସ୍ତବିକ ଅଞ୍ଚଳବାସୀ ପାର୍ଟିସିପେଟ୍ କରୁଛନ୍ତି। କୌଣସି ସିମ୍ବଲିକାଲ ଆକ୍ସନ୍ ନାହିଁ, ପୁରା ସହାନୁଭୂତିରେ ସବୁ ପିଲାମାନେ, ୟଙ୍ଗ ପିଲାମାନେ ଆପଣ ଦେଖୁଥିବେ, ଭଲେଣ୍ଟାରଲି ସମସ୍ତେ କାମ କରୁଛନ୍ତି। ଗୋଟେ ଭଲ ବାତାବରଣ। ସେଥିପାଇଁ ଅର୍ଗାନାଇଜର ଭାଇମାନଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେଉଛି ଏବଂ ମୋ ତରଫରୁ ଯେତେ ସମ୍ଭବ ମୁଁ ସହଯୋଗ
ଆଗକୁ ଏଇ ମଣ୍ଡପ
ନିଶ୍ଚିତ ଆମେ ପ୍ରୟାସ କରିବା। ରାଜନୈତିକ ଯେଉଁମାନେ ଅଛନ୍ତି, ରାଜନୀତି କରୁଛନ୍ତି, ତାଙ୍କର ସହଯୋଗ ନେବା ପାଇଁ, ନହେଲେ ମାନେ ବ୍ୟକ୍ତିଗତ ସ୍ତରରେ ସମାଜ କାଫି ସୁଦୃଢ଼ ଅଛି। ଭଗବାନଙ୍କ ପାଇଁ, ଠାକୁର ପାଇଁ ସମାଜ ଏକାଠି ଆମେ କରିବା କରିବା।
ଧନ୍ୟବାଦ।
ଧନ୍ୟବାଦ ଦେବି ସେ ଆମ ସିନିୟର ଲୋକମାନେ, ଆମ ଯୁବ ଭାଇମାନେ ଯେଭଳି ଭାବେ ଗତ ବର୍ଷରୁ ଏ ବର୍ଷ ବହୁତ ସୁନ୍ଦର ମଧ୍ୟରେ ଆୟୋଜନ କରିଛନ୍ତି। ଆଉ ଭଜନ ସମାରୋହ ପ୍ରାୟ ଚାଲୁଛି, ଭୋଜନ ବି ଚାଲୁଛି, ପ୍ରସାଦ ସେବନ ସମସ୍ତେ କରୁଛନ୍ତି। ଆମେ ଜେନା ମଉସାଙ୍କୁ ବହୁତ ଧନ୍ୟବାଦ ଦେବୁ, ସିନିୟର ଲୋକମାନଙ୍କୁ, ଯେ ସମସ୍ତେ ଟିକେ ଏକତ୍ରିତ କରୁଛନ୍ତି ସବୁ ଭାଇମାନଙ୍କୁ। ଏବେ ଯେଉଁ ବିଚ୍ଛିନ୍ନ ହେଇଯାଇଥିଲେ, ଯେ ତାଙ୍କ ଗୋଟେ ଛୋଟ ପ୍ରୟାସ, ସମସ୍ତେ ଏକତ୍ରିତ, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆଉ ରହିଲା ଆମ ତରଫରୁ ଆମେ 100% ସପୋର୍ଟ ଦେଉଛୁ ଆଉ ସବୁବେଳେ ଆଗାମୀ ଦିନରେ ଦେବୁ। ଧନ୍ୟବାଦ।
ମନୋଜ କୁମାର ସାହୁ, ସମାଜସେବୀ। ଆମର ଗତ 2 ବର୍ଷ ଧରି ପିଲାମାନେ, ଆମର କମିଟିର ସଦସ୍ୟମାନେ ବହୁତ ଧୁମଧାମରେ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବା। ଏବଂ ଏ ବର୍ଷ ଗତ 7 ଦିନ ଧରି, ଦୀର୍ଘ 7 ଦିନ ଧରି ବହୁତ ଧୁମଧାମରେ କରୁଛନ୍ତି। ଭଜନ ପ୍ରବଚନଠୁ ଆରମ୍ଭ କରି ପ୍ରସାଦ ସେବନ, ଦେଖୁଥିବେ ଶହ ଶହ ଲୋକଙ୍କର ଏଠି ଏକଜୁଟ। ସମସ୍ତେ ଏଠି ପୁରା ଶୃଙ୍ଖଳାର ସହିତ। ସବୁଠୁ ବଡ଼ କଥା ହେଲା, କମିଟି ଶୃଙ୍ଖଳାର ସହିତ ଏସବୁ କାର୍ଯ୍ୟକ୍ରମ କରୁଛି। ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଆଶା କରିବା କମିଟିର ସଦସ୍ୟମାନେ ଆସନ୍ତା ବର୍ଷରେ ଆହୁରି ଧୁମଧାମରେ କରିବେ, ଏମିତି ସବୁଦିନ ଚାଲିଥିବ।
ଆସନ୍ତା ବର୍ଷକୁ ଆପଣ କ'ଣ ଭାବୁଛନ୍ତି? ଆପଣ କେତେ ସହଯୋଗ କରିବେ? କେତେ ହଜାର ଲୋକ ପ୍ରସାଦ ସେବନ ହେବ?
ସେ ପ୍ରସାଦ ପାଇଁ କରୁଛନ୍ତି, ଆସନ୍ତା ବର୍ଷ ପୁଣି ଧୁମଧାମରେ କରିବା ପାଇଁ କିନା ମନସ୍ଥ କରୁଛନ୍ତି।
ଆପଣ 5000 ଏବଭ ହବ ପ୍ରସାଦ ସେବନ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆରମ୍ଭ।
କ'ଣ କହିବେ?
ଦେଖିବା, ସେ ବିଷୟରେ ତ ଆମେ କଥା ହେଇନି। ଆଜି ତ ପ୍ରଶ୍ନ ଆପଣ ପଚାରୁଛନ୍ତି, ଆମେ କମିଟି ସହିତ କଥା ହେଇ ତାର ଗୋଟେ ବିଧିବଦ୍ଧ କ'ଣ କରାଯିବ, ଆଗାମୀ ଦିନରେ ତାର ସମସ୍ୟାର କେମିତି ସମାଧାନ ହେବ, ଆମେ ସେ ବିଷୟରେ କମିଟି ସହିତ କଥା ହେବା।
ଏ ବର୍ଷ ଦ୍ୱିତୀୟ ବାର୍ଷିକ ଉତ୍ସବ ହେଲା ମା ତାରିଣୀଙ୍କ ସମ୍ମୁଖରେ। ତେଣୁ ଆମର ଯୁବ ପିଲାମାନେ ସମସ୍ତେ ବହୁତ ସହଯୋଗ ଏବଂ ଉତ୍ସାହ ସହିତ ସମସ୍ତେ ପୁରା କାମ କରୁଛନ୍ତି ଏବଂ ପ୍ରସାଦ ସେବନ ପାଇଁ ସମସ୍ତ ଯେଉଁ ପିଲାମାନେ ଆସୁଛନ୍ତି, ତାଙ୍କ ପାଇଁ ସମସ୍ତେ ତତ୍ପର ହେଇ ସମସ୍ତେ ସହଯୋଗ କରୁଛନ୍ତି। ତା ଛଡ଼ା ଆମ ଏଇ କଲୋନୀର ସମସ୍ତଙ୍କ ଉନ୍ନତି ପାଇଁ ବା ଆମର ପିଲାମାନଙ୍କ ପାଇଁ ଆମର ଭାଇ ସବୁ ଆସୁଛନ୍ତି, ଏମାନଙ୍କ ସହଯୋଗରେ ଆମର ସବୁ କାମ।
ଆଜି ଆପଣଙ୍କର ଆପଣ ବାସି ହୋଇ ଆସିଛନ୍ତି ସମାଜ।
ଆମେ ବହୁତ ଖୁସି ଅଛୁ ଏବଂ ମୋ ପୁଅ ଆସିଛି, ବହୁତ ଖୁସି ଯେ। ତେଣୁ ଏମାନଙ୍କ ସହଯୋଗରେ ଆମେ ଚାଲୁଛୁ। ଆମର ସହଯୋଗରେ ଆମେ ଏଇଠି କିଛି କହିପାରୁନୁ। ତେଣୁ ଆମ ପିଲାମାନେ, ଇଏ ଭାଇ ପୁଅ, ଇଏ ପୁଅ ଆମର ଅଛନ୍ତି, ତାଙ୍କ ପାଇଁ ଆମେ ବହୁତ ଆଜି ଟିକେ 5 ଦିନ ହେଇକି ଚାଲିଲାଣି।
ଆପଣଙ୍କର
ପ୍ରଥମ ଦିନ ହେଇଥିଲା ଆମର ପ୍ରବଚନ, ଦ୍ୱିତୀୟ ଦିନ ପ୍ରବଚନ, ତାପରେ ହେଇଥିଲା ଡ୍ୟାନ୍ସ ହେଇଥିଲା, ତାପରେ ଆଜି ସଙ୍ଗୀତ ସନ୍ଧ୍ୟା ଚାଲିଛି। କାଲି ଆମର ହେଉଛି ଆଜି ପୂର୍ଣ୍ଣାହୁତି, କାଲି, ଆଜି ପ୍ରସାଦ ସେବନ ହେଉଛି, କାଲି ଆମର ପୁଣି ଅଛି।
ପୂଜା। କେତେ ଭକ୍ତଙ୍କ ପାଇଁ ପ୍ରସାଦ ସେବନ କରାଯାଇଛି?
4000 ଲୋକ ପାଇଁ କରାଯାଇଛି, ବଢ଼ିପାରେ।
ଆଉ ଏଇ ପୂଜା ପାଇଁ
ଆମର ଅଛନ୍ତି, ଅତିବାବୁ ଅଛନ୍ତି, ସେମାନେ ସେ ଆସନ୍ତି, ଆମକୁ ସହଯୋଗ କରନ୍ତି। ଆସିଛନ୍ତି ବୋଧେ ସମୟ ନାହିଁ, ସେ କେଉଁଠି ମେଡ଼ିକାଲ କେସ୍ ରହିଯାଇଛନ୍ତି, ତେଣୁ ଆସିବେ ନିଶ୍ଚିତ।
ଆଜ୍ଞା, ଆପଣ କ'ଣ ନିବେଦନ?
ଆମ ପିଲାମାନେ, ଯୁବମାନେ ସବୁ ଅଛନ୍ତି, କର୍ପୋରେଟର ଅଛନ୍ତି।
ମଣ୍ଡପ ପାଇଁ ଆପଣ କିଛି ସରକାରଙ୍କୁ ନିବେଦନ କରିବେ କି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ?
ସରକାରଙ୍କୁ ଆମେ ତ ସମସ୍ତଙ୍କୁ ଜଣେଇଛୁ, ଏମଏଲଏକୁ ଜଣେଇଛୁ, ଏମପିମାନଙ୍କୁ ଜଣେଇଛୁ। ଆଉ ସେମାନଙ୍କ ଇଚ୍ଛା, ଭଗବାନଙ୍କ ଇଚ୍ଛା, ଯଦି ଆମକୁ ସାହାଯ୍ୟ କରିପାରନ୍ତି।
କ'ଣ ମଣ୍ଡପ ତିଆରି ହବ?
ହେଇନାହାନ୍ତି ତ, ଦେଖାଯାଉ ପ୍ରଭୁଙ୍କ ଇଚ୍ଛା କ'ଣ ହବ। କିନ୍ତୁ ମାଆଙ୍କ ସାମ୍ନାରେ ଯେତେବେଳେ ହେଉଛି, ମାଆଙ୍କ ପାଇଁ କୁହାଯାଇଛି, ମାଆଙ୍କର ପାଇଁ ଉନ୍ନତି ପାଇଁ ଏଠି ସହଯୋଗ କରିବେ। ଯାଉ ପ୍ରଭୁଙ୍କ ଇଚ୍ଛା, ସମସ୍ତଙ୍କ କାମ ଚାଲିଛି, ଭଲରେ ଚାଲିଛି, ବହୁତ ବଢ଼ିଆ ଚାଲିଛି, ବହୁତ ବଢ଼ିଆ।
କେତେ ଜଣ କମିଟି ମେମ୍ବର ମାନେ? 30 ଜଣ।
30 ଜଣ ପିଲା ବହୁତ ବହୁତ ପରିଶ୍ରମ କରୁଛନ୍ତି। ମୁଁ ଆଜ୍ଞା ଟିକେ ବୟୋଜ୍ୟେଷ୍ଠ ବୁଢ଼ା ଲୋକ, ତେଣୁ ସମସ୍ତଙ୍କ ସହଯୋଗ କରୁଛନ୍ତି। ମୁଁ ସବୁ ଏଇଠି ପିଲାମାନଙ୍କୁ ଖାଲି ଗାଇଡ଼ କରୁଛି, ବାସ୍ ଏତିକି ହେଉଛି ମୋ କାମ।
ବାପି ଭାଇ କହିଲେ ସରକାରଙ୍କ ତରଫରୁ ସବୁ କିଛି ସାହାଯ୍ୟ କରିବେ।
ବାପି ଆମର ବହୁତ ସାହାଯ୍ୟ କରିବ। ସେ କହିଛି କରିବ ମାନେ କରିବ, ବାପି ନିଶ୍ଚିତ କରିବ।
ଧନ୍ୟବାଦ।
କଳସ ବୁଡ଼ା ଯାତ୍ରାକୁ ନେଇକି 7 ଦିନ ହେଲା ହେଇଛି। ଆଜି ଆମର ପୂର୍ଣ୍ଣାହୁତି ଥିଲା। 4 ତାରିଖରେ ଆମର ଥିଲା କଳସ ଯାତ୍ରା, ଆମର ଭଜନ ସଂକୀର୍ତ୍ତନ ଥିଲା ପୂର୍ଣ୍ଣମୀ ଦିନରେ। ତାପରେ 2 ଦିନ ପ୍ରବଚନ ଥିଲା, ଆହୁରି ଆମର 2 ଦିନ ଡ୍ୟାନ୍ସ ଥିଲା। ଆଜି ଆମର ଭଜନ ସମାରୋହ ହେଉଛି। କାଲି ଚକନୟନ ଭଜନ ସନ୍ଧ୍ୟା ବି ହେବ। ପରଦିନ ଆମର ଭସାଣି ହେବ। କଥା ତ କ'ଣ ରଖିବୁ ଆଜ୍ଞା, କଳା 2 ବର୍ଷ ହେଲା ଆମେ ତ ଆରମ୍ଭ କରିଛୁ। ଯାଉ ଆର ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଉନ୍ନତି କରିଛି ବୋଲି ସମସ୍ତେ କହୁଛନ୍ତି ଲୋକ।
ଆର ବର୍ଷର କେତେ ମେମ୍ବର ଥିଲେ, ଏ ବର୍ଷ କେତେ?
20 ଜଣ ମେମ୍ବର ଥିଲେ, ଏ ବର୍ଷ ଆସି 40 ପାଖାପାଖି ହେଇଯାଇଛନ୍ତି।
କ'ଣ କହିବା ଆଜି?
ଆଜ୍ଞା, ଆପଣଙ୍କର ଏଇଟା ସରକାର ପାଇଁ କିଛି ନିବେଦନ ଅଛି କି?
ପ୍ରୟାସ ରଖିଛୁ, ହେଲେ 2 ବର୍ଷ ହେଲା ଯେହେତୁ ହେଇଛି, ଆମେ ଆଉ ଚାହୁଁଛୁ ଯେ ଗୋଟେ ମଣ୍ଡପ ପାଇଁ ଆମେ କରିବା ପାଇଁ ଆମେ ଯିବାକୁ ଚାହୁଁଛୁ, କେଉଁଠି କର୍ପୋରେଟର ପାଖକୁ ଯିବାକୁ ଚାହୁଁଛୁ କି ମନ୍ତ୍ରୀ ପାଖକୁ ଯିବାକୁ ଚାହୁଁଛୁ। ଆମେ ଚେଷ୍ଟା କରିନୁ, ସରକାରଙ୍କୁ ଅନୁରୋଧ କରିବୁ ଯେ ଆମକୁ ଏ ଜାଗାରେ ଗୋଟେ ସ୍ଥାୟୀ ମଣ୍ଡପ ଦିଆଯାଉ କାର୍ତ୍ତିକ।
ଠାକୁରଙ୍କ ସ୍ଥାୟୀ ପାଇଁ
ଆମେ ନିଶ୍ଚିତ ଆମେ ସାହାଯ୍ୟ କରିବୁ ଦେଖିବାକୁ।
କର୍ପୋରେଟର କହିଛନ୍ତି?
କହିଛନ୍ତି, କର୍ପୋରେଟର କହିଛନ୍ତି, ବାପି ଭାଇ ଯେଉଁ ଆସିଥିଲେ ସିଏ ବି କହିଛନ୍ତି ସ୍ଥାୟୀ ମଣ୍ଡପ କରିବା ପାଇଁ ଆମେ ଚେଷ୍ଟା କରିବେ।
ମହାନ୍ତି କହୁଛି। ଆଉ ଆମର କାର୍ତ୍ତିକେଶ୍ୱର ପୂଜା କମିଟି ଆମେ 2 ବର୍ଷ ହେଲା ଶାନ୍ତି ଶୃଙ୍ଖଳା ଚଲେଇ ଆସିଛୁ। ଆଉ ଏଇ ପ୍ରଶାସନ ଚାଲିଛି, 7-8 ଦିନ ହେଲା ପ୍ରୋଗ୍ରାମ ଚାଲିଛି। ଠାକୁରଙ୍କ ବରାଦରୁ ସମସ୍ତ ପାଞ୍ଚ ଭାଇଙ୍କର ଅବଦାନରୁ ସମସ୍ତ ସହାୟତାରେ ଶାନ୍ତି ଶୃଙ୍ଖଳା ଚାଲିଛି। ସେଥିପାଇଁ ମୁଁ ବହୁତ ଖୁସି।
ଆଜି କିଏ କିଏ ସବୁ ଗେଷ୍ଟ ଆସିଥିଲେ?
ଆଜି ତ ଯେଉଁ ଜିଲ୍ଲା ସଭାପତି ଆସିଥିଲେ, ଆମର କର୍ପୋରେଟର ଆସିଥିଲେ, ଆଉ
କର୍ପୋରେଟର ଆସିଥିଲେ। ଯୁବନେତା ଆସିଥିଲେ 2 ଜଣ।
ଯୁବନେତା ବାପି ଭାଇ ଇଏ ବିଜେପିରେ ଆସିଥିଲେ। ଆଉ କିଏ ଜଣେ ଆସିବାର ବ୍ୟବସ୍ଥା ଅଛନ୍ତି, ଆସନ୍ତୁ କି ମାନେ।
ଆସନ୍ତି, ଆମର ବହୁତ।
ଆଜି ପୂର୍ଣ୍ଣାହୁତି ସରିଗଲା। ଆଉ ଆମେ ପରଦିନ ମାନେ ବୁଧବାର, କାଲି ତ ଭସାଣି ହେଇପାରିବନି, ପରଦିନ ଭସାଣି କରିବୁ। କାଲି ଜଣେ ସେମିତି ଫ୍ରିରେ ଜଣେ ଦାତାଙ୍କ ମାଧ୍ୟମରେ କାଲି ବି ଆମେ ଦିନ ଗୋଟେ ଦିନ ଭ୍ୟାକେନ୍ସି ରଖିଥିଲୁ, ସେ ଦାତାଙ୍କ ମାଧ୍ୟମରେ କାଲି ବି ଭଜନ ପ୍ରୋଗ୍ରାମ ଅଛି। ପରଦିନ ଆମେ ଭସାଣି କରିବୁ। ଏମିତି ଆମେ ମୁଁ ଠାକୁର ମୁଁ ପ୍ରଣାମ କରୁଛି, କେମିତି ଆମର ଏଇ ଶାନ୍ତି ଶୃଙ୍ଖଳାରେ ମାନେ ଦୀର୍ଘ ଦିନ ପର୍ଯ୍ୟନ୍ତ ବଜାୟ ରହୁ। ଶୁଣନ୍ତୁ, ଆମେ ସେମିତି ଏବେ 2 ବର୍ଷ ହେଲା ଆରମ୍ଭ କରିଛୁ, ଆମେ ସେମିତି କିଛି ପ୍ଲାନିଂ କରିନୁ। ଯଦି ଇଏ ସରକାରଙ୍କ ତରଫରୁ କୌଣସି ସହାୟତା ମିଳିଲେ ଆମେ ବହୁତ ଖୁସି ହେବୁ।
ଧନ୍ୟବାଦ।
ଆମର ଏଇ ସଂସ୍ଥା ଯେଉଁ ଚାଲିଛି, କେବଳ ଇଏ ଟିଟନ ନନା ଆଉ ଜେନା ବାବୁ, ଇଏ 2 ଜଣଙ୍କ ମାଧ୍ୟମରେ, ଏମାନଙ୍କ ବହୁତ ସହାୟତା ସହାୟତା ଆମେ ସମସ୍ତଙ୍କୁ ପ୍ରାର୍ଥନା କରୁଛୁ, ଏମିତି ତାଙ୍କ ଦୀର୍ଘାୟୁ କାମନା କରୁଛୁ। ଆଉ ସମସ୍ତଙ୍କ ମାଧ୍ୟମରେ କେମିତି ଆଗକୁ ଆଗକୁ ଯାଉ। ଜୟ ଜଗନ୍ନାଥ।
ଧନ୍ୟବାଦ।
ନମ। କ'ଣ କହିବି, ଆମର ତ ସବୁ ଭାଇଚାରା ସବୁବେଳେ ବଞ୍ଚେଇ ରଖିଛୁ।
ଆର ବର୍ଷ କେତେ ଟଙ୍କା?
ବର୍ଷ ଆମର 2000 2500 ଲୋକଙ୍କ ପାଇଁ ବ୍ୟବସ୍ଥା ହେଇଥିଲା, ଏ ବର୍ଷ 4000 ଲୋକଙ୍କ ପାଇଁ ବ୍ୟବସ୍ଥା ହେଇଛି, କିନ୍ତୁ 4000 ପ୍ଲସ୍ ଖାଇସାରିଲେଣି। ଆଉ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମର ଏ ଅନୁଷ୍ଠାନ କେମିତି ସୁଦୃଢ଼ ରହିବ ଆଉ ସ୍ଥାୟୀ କେମିତି ରହିବ, ସେମିତି ଆମେ ଅନୁରୋଧ କରୁଛୁ। ଆଉ